ତୋ ବାପାଙ୍କ ଆଖିରେ ମୁଁ ଥିଲି ଗୋଟିଏ ଅଦରକାରୀ ମଣିଷ। ତୋ ବାପା କେବେ ହେଲେ ମୋତେ ସମ୍ମାନ ଦେଉନଥିଲା ଲୋ, ସେଇଥିପାଇଁ ତୋ ବାପାର ଚିତା କାଟିଦେଲି ଲୋ।
ନାଇଁ ସାନ ବାପା।
ଏଇ ସମ୍ପତ୍ତିକୁ ତୁ ଦିନେ ନା ଦିନେ ଅଧିକାର କରିନେବୁ, ସେଇଥିପାଇଁ ତୋତେ ମଧ୍ୟ ଏବେ ଚିତା କାଟିବାକୁ ପଡିବ ଲୋ।
ନାଇଁ।
ନାଇଁ ନାଇଁ ନାଇଁ, ତାକୁ ଚିତା କାଟିବା କିଛି ଆବଶ୍ୟକତା ନାହିଁ। ଆରେ ଏ ପୂଜା, ମୁଁ ତୁମକୁ ବହୁତ ଭଲ ପାଏ ପୂଜା। ଏ ସୁବର୍ଣ୍ଣପୁରରେ ତୁମର ମଥାରେ ସିନ୍ଦୁର ଦେଇ ତୁମକୁ ଏଠି ପାଟରାଣୀ କରି ରଖିବି ଲୋ ପୂଜା।
ଚୁପ୍ କର। ବହୁତ ଅଭିନୟ କଲ ତମେ, ବହୁତ ଅଭିନୟ କରିସାରିଲ। ତମେ ମୋ ସାଙ୍ଗରେ ବିଶ୍ୱାସଘାତକ କରିଛ, ମୋ ବିଷୟରେ ବିଷ ଦେଇଛ। ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି। ତମେ ମାନେ ମୋ ବାପା ମାଙ୍କୁ ହତ୍ୟା କରିଛ। ଯୋଉ ନିଆଁରେ ମତେ ଜଳି ପୋଡ଼ି ପାଉଁଶ କରିବା ପାଇଁ ଚାହୁଁଛ ନା, ସେଇ ନିଆଁରେ ତମେ ମାନେ ଜଳି ପୋଡ଼ି ପାଉଁଶ ହେଇଯିବ। ତମ ମାନଙ୍କୁ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ଆରେ ପୂଜା, ଆରେ ଏ ପୂଜା, ତୁ କଣ ଭାବୁଛୁ ଏଇ ମହେଶ ଛାଡ଼ିଦେବ? ନାଇଁ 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 ନାଇଁ, ଏହା ଭାବିବା ତୋର ଭୁଲ। ଏ ମହେଶ୍ୱରର ଜନ୍ତା ଭିତରେ ଯଦି କିଏ ଥରେ ପଶେ, ସେ ବାହାରିବାକୁ ଜହର ଭିତରେ ହେଲେ ମଧ୍ୟ ସେ ଆଉ ବାହାରି ପାରିବନି।
ତାମାନେ ମହେଶ୍ୱର ତମେ?
ଆରେ ପୂଜା, ଯେମିତି ହେଲେ ବି ମୁଁ ତୋତେ ବାହା ହେବି, ନହେଲେ ମୋ କଥା ଯଦି ଏଇଠି ଅମାନ୍ୟ ହେଲା, ତାହେଲେ ମୁଁ ତାକୁ ସବୁଦିନ ପାଇଁ